ଇରାନ ଉପରେ ଆମେରିକାର ପୁଣି ଆକ୍ରମଣ। ଇରାନର ଚାରୋଟି ଡ୍ରୋନ୍କୁ ଖସାଇଲା ଆମେରିକା ସେନା। ଧ୍ୱଂସ ହେଲା ଗ୍ରାଉଣ୍ଡ କଣ୍ଟ୍ରୋଲ ଷ୍ଟେସନ। ମଧ୍ୟପ୍ରାଚ୍ୟରେ ସଙ୍କଟ ଜୋରଦାର ହେବା ଲାଗିଛି। ଇରାନର ଆକ୍ରମଣାତ୍ମକ ଆଭିମୁଖ୍ୟକୁ ରୋକିବା ପାଇଁ ଆମେରିକା ସେନା ଗତକାଲି ଏକ ବଡ଼ ପ୍ରତି ଆକ୍ରମଣ କରିଛି। ଆମେରିକା ଅଧିକାରୀଙ୍କ ସୂଚନା ଅନୁଯାୟୀ, ୟୁଏସ୍ ସେଣ୍ଟ୍ରାଲ କମାଣ୍ଡର ସୈନ୍ୟମାନେ ହରମୁଜ ନିକଟରେ ବିପଦ ସୃଷ୍ଟି କରୁଥିବା ଇରାନର ଚାରୋଟି ୱାନ୍ ୱେ ଆଟାକ୍ ଡ୍ରୋନ୍କୁ ଗୁଳି କରି ଖସାଇ ଦେଇଛନ୍ତି। କେବଳ ସେତିକି ନୁହେଁ, ପଞ୍ଚମ ଡ୍ରୋନ୍ଟି ଉଡ଼ାଣ ଭରିବା ପୂର୍ବରୁ ଇରାନର ବନ୍ଦର ଅବାସ ସ୍ଥିତ ଏକ ଗ୍ରାଉଣ୍ଡ କଣ୍ଟ୍ରୋଲ ଷ୍ଟେସନ ଉପରେ ସିଧାସଳଖ ଆକ୍ରମଣ କରି ଧ୍ୱଂସ କରିଦେଇଛି ଆମେରିକା ସେନା। ଏହି ସାମରିକ କାର୍ଯ୍ୟାନୁଷ୍ଠାନ ମଧ୍ୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ବଡ଼ ବୟାନ ଦେଇଛନ୍ତି। କ୍ୟାବିନେଟ୍ ବୈଠକର ପ୍ରାରମ୍ଭରେ ଟ୍ରମ୍ପ କହିଛନ୍ତି ଯେ ଆମେରିକାର କଟକଣା ଯୋଗୁଁ ଇରାନ ଏବେ ଦୁର୍ବଳ ହୋଇଯାଇଛି। ଏହାସହ ଟ୍ରମ୍ପ କହିଛନ୍ତି, ଖୁବ୍ ଶୀଘ୍ର ଏକ ଚୁକ୍ତିରେ ପହଞ୍ଚିବୁ ବୋଲି ମୋର ପୂରା ବିଶ୍ୱାସ ରହିଛି। ଗତ ସପ୍ତାହ ଶେଷ ସୁଦ୍ଧା ଆମେ ପ୍ରାୟତଃ ଏକ ସମାଧାନର ବାଟ ବାହାର କରିସାରିଛୁ। ଯଦିଓ ଆଲୋଚନା ଏବେ ବି ଜାରି ରହିଛି। ଟ୍ରମ୍ପ ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଆଗକୁ ଆସୁଥିବା ନଭେମ୍ବର ମିଡ୍ ଟର୍ମ ନିର୍ବାଚନ ପାଇଁ ସେ କୌଣସି ବିବାଦୀୟ କିମ୍ବା ତରବରିଆ ଭାବେ ଚୁକ୍ତି କରିବେ ନାହିଁ। ବିଗତ ପ୍ରାୟ 3 ମାସ ଧରି ଚାଲିଥିବା ଏହି ସଂଘର୍ଷ ଯୋଗୁଁ ସାରା ବିଶ୍ୱର ଅର୍ଥନୀତି ପ୍ରଭାବିତ ହୋଇଛି। ରାଜନୈତିକ ସମୀକ୍ଷକଙ୍କ ଅନୁଯାୟୀ, ରିପବ୍ଲିକାନ ଦଳ ପାଇଁ ଏହି ଯୁଦ୍ଧ ପରିସ୍ଥିତି ଘରୋଇ ରାଜନୀତିରେ ଅଶାନ୍ତ ସୃଷ୍ଟି କରୁଛି। ତେଣୁ ଟ୍ରମ୍ପ ଏଭଳି ଏକ ଚୁକ୍ତି ଚାହୁଁଛନ୍ତି, ଯାହାଦ୍ୱାରା ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ପରିବହନ ମାର୍ଗ ଅର୍ଥାତ୍ ହରମୁଜ ପ୍ରଣାଳୀ ପୁଣି ଥରେ ସୁରକ୍ଷିତ ଭାବେ ଖୋଲାଯାଇପାରିବ। ବିଶ୍ୱ ଦରବାରରେ ସେ ପ୍ରମାଣ କରିପାରିବେ ଯେ ଇରାନର ପରମାଣୁ କ୍ଷମତାକୁ ଆମେରିକା ସମ୍ପୂର୍ଣ୍ଣ ଭାବେ ଦୁର୍ବଳ କରିଦେଇଛି। ବର୍ତ୍ତମାନ ପରିସ୍ଥିତି ଉତ୍ତେଜନାମୂଳକ ଥିଲାବେଳେ ସାମରିକ ଆକ୍ସନ ଓ କୂଟନୈତିକ ଆଲୋଚନା ଦୁଇଟି ଯାକ ଏକା ସାଙ୍ଗରେ ଚାଲିଛି।